ଗୋଟିଏ ପ୍ରସଙ୍ଗ, ଗୋଟିଏ ଦଳ, କିନ୍ତୁ ଦୁଇଟି ସାମ୍ବାଦିକ ସମ୍ମିଳନୀ। ବିଜେଡି ଫାଟିଗଲା ବୋଲି ଜଣାଇଦେଲେ ନେତା। ଦଳରେ ବିଦ୍ରୋହ, ଦୁଇ ଗୋଷ୍ଠୀ ମଧ୍ୟରେ ଘୋର ବିବାଦ। ଜରିଆ ସାଜିଲେ ରାଜା ଓ ଅରୁଣ, ଅଜ୍ଞାତରେ ହାଇକମାଣ୍ଡ। ଆଗରୁ ଚାଲିଥିଲା ଗୁପ୍ତ ବୈଠକ, ଏବେ ହୋଇଗଲା ସ୍ପଷ୍ଟ। କିଏ ସେହି ଦୁଇ ନେତା ଯାହାଙ୍କ ଇଙ୍ଗିତରେ ହେଲା ଦୁଇଟି ପିସି? ସମୟ 1ବାଜି 15 ମିନିଟ୍, ସ୍ଥାନ ଶଙ୍ଖ ଭବନ। ପ୍ରେସମିଟ କଲେ ନୟାଗଡ଼ ବିଧାୟକ ଅରୁଣ ସାହୁ। ଅଧଘଣ୍ଟା ଅନ୍ତର, ସମୟ 1:45। ସାମ୍ବାଦିକଙ୍କୁ ଡାକିଲେ ରାଜା। ସ୍ଥାନ ରାଜଭବନ ପାଖ ସରକାରୀ ଆବାସ। ଗୋଟିଏ ଘର, ଅନ୍ୟଟି ଅଫିସ। ପ୍ରସଙ୍ଗ ଗୋଟିଏ, ନେତା କିନ୍ତୁ ଦୁଇଟି। ଏଇଥିରୁ ଗନ୍ଧ ହେଲା ବିଜେଡିରେ ବିସ୍ଫୋରଣ ହୋଇଗଲା। 25 ବର୍ଷର ଦଳରେ ଏମିତି ବୋଧେ ହୁଏ ପ୍ରଥମ ଥର ହେଲା, ଯେଉଁଠି ଗୋଟିଏ ପ୍ରସଙ୍ଗରେ ଦୁଇ ନେତା ସାମ୍ବାଦିକ ସମ୍ମିଳନୀ କଲେ। ଗୋଟିଏ ଜାଗାରେ ବସୁଥିବା ରାଜା ଅରୁଣ ଭିନ୍ନ ଭିନ୍ନ ଜାଗାରେ ସାମ୍ବାଦିକଙ୍କୁ ଡାକି ସମ୍ମିଳନୀ କଲେ।
ଗାଁ ବିକଶିତ ଗାଁ ବିକଶିତ ଓଡ଼ିଶା, ଇଏ ହେଲା ବାଘ ନ ଦେଖିଲେ ବିଲେଇ ଦେଖ।
ବିକଶିତ ଗାଁ ବିକଶିତ ଓଡ଼ିଶା ଲଞ୍ଚ କଲେ।
ରାଜ୍ୟ ସରକାରଙ୍କ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନା ଆଜି ଲଞ୍ଚ ହେଲା ବେଳେ ମୋହନ ସରକାରକୁ ଟାର୍ଗେଟ କରିଥିଲା ବିଜେଡି। କିନ୍ତୁ ଦୁଇ ନେତା ଗୋଟିଏ ଘଟଣାରେ ସୂଚନା ଦେବା ଲାଗୁଥିଲା କିଛି ଘଟିଛି ଟ୍ରାଜେଡି। ନିକଟରେ ଦଳର କିଛି ବରିଷ୍ଠ ନେତା ରାଜ୍ୟ ବାହାରେ ଗୋଟିଏ ନୈଶ୍ୟ ଭୋଜିରେ ଏକାଠି ହୋଇଥିବାର ସ୍ଥିର ଚିତ୍ର ସାମ୍ନାକୁ ଆସିଥିଲା। ଦଳର ପରାଜୟ ପରେ କିଛି ନେତା ପାଣ୍ଡିଆନଙ୍କୁ ଦୋଷାରୋପ କରୁଥିବା ବେଳେ କିଛି ସମର୍ଥନ କରୁଛନ୍ତି। ଆଉ ଏବେ ପୁଣି ସନ୍ନ୍ୟାସୀ ବାବୁ ସବୁ ବୁଝୁଥିବା ଖୋଦ୍ ବିଜେଡି ନେତା ହିଁ ପ୍ରତିକ୍ରିୟା ଦେଇଛନ୍ତି, ଯାହାକୁ ନେଇ ଅନେକ ନାଖୁସ। ସୁପ୍ରିମୋଙ୍କ ପ୍ରେମ ଆଗରେ ଅନେକ ବି ମୁହଁ ଖୋଲି ପାରୁନାହାନ୍ତି। ତେବେ ଦୁଇଟି ଗୋଷ୍ଠୀ ଦଳ ଭିତରେ ଚାଲିଥିଲା ବେଳେ କିଏ କେଉଁ ଗୋଷ୍ଠୀର ନେତୃତ୍ୱ ନେଉଛି ତାହା ସବୁଠୁ ବଡ଼ ପ୍ରଶ୍ନ ଛିଡ଼ା କରିଛି। ଅରୁଣ କାହା ଗୋଷ୍ଠୀର ଆଉ ରାଜା କାହାର? କେଉଁ ନେତା କାହା ପଟେ? କିଏ କାହା ଇଙ୍ଗିତରେ କରିଛନ୍ତି ପ୍ରେସମିଟ୍? ଏମିତି ଅସମାହିତ ପ୍ରଶ୍ନ ଏବେ ରାଜନୈତିକ ମାର୍କେଟରେ ଘୁରି ବୁଲୁଛି। ଏ ଯାଏଁ ଦଳ ବି ଏ ନେଇ କୌଣସି ସ୍ପଷ୍ଟ ପ୍ରତିକ୍ରିୟା ହସ୍ତଗତ କରିନାହିଁ। 25 ବର୍ଷର ଦଳ ଗୋଟିଏ ସମୟରେ ଅନେକ ନେତାଙ୍କୁ ନେଇ ପିସି କରୁଥିବା ବେଳେ ପରାଜୟ ପରେ ଏମିତି କ'ଣ ଘଟିଲା, ଯେଉଁଥିପାଇଁ ଜଣେ ଶଙ୍ଖ ଭବନରେ ଆଉ ଜଣେ ସରକାରୀ କ୍ୱାର୍ଟରରେ ସାମ୍ବାଦିକ ସମ୍ମିଳନୀ ଡାକିଲେ? ସେଇଥିପାଇଁ ସନ୍ଦେହ ହେଉଛି ଫାଟିଗଲା ବିଜେଡି, ଜଣାଇଦେଲେ ରାଜା ଓ ଅରୁଣ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।